ଖୋର୍ଦ୍ଧା ବାଣପୁର ମାଣିକପୁର ଗାଁରେ ନିଖୋଜ ବୃଦ୍ଧଙ୍କର ଏବେ ଯାଏଁ ମିଳିନି ପତ୍ତା। ଗତକାଲି ଗାଁ ନିକଟସ୍ଥ ଶାଳିଆ ନଦୀକୁ ଗାଧୋଇବାକୁ ଯାଇ ନିଖୋଜ ଥିଲେ ଚରଣ ବେହେରା। ସୂଚନା ମୁତାବକ ନଦୀର ସୁଅରେ ଗୋଡ଼ ଖସି ସେ ଭାସି ଯାଇଥିଲେ। ଗତକାଲିଠାରୁ ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକେ ତାଙ୍କୁ ଖୋଜାଖୋଜି କରୁଛନ୍ତି। ଏଯାଏଁ ତାଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ବାଲୁଗାଁ ପ୍ରତିନିଧି ଶକ୍ତି ମହାପାତ୍ର।
ଏ ଯୋଉ କାଲିର ଘଟଣାକୁ ନେଇ ଯୋଉ ଶାଳିଆ ନଈରେ ଚରଣ ବେହେରା ଜଣକ ଭାସି ଯାଇଛନ୍ତି ଏବଂ ସେ ଆଜି ତାଙ୍କର ରେସ୍କ୍ୟୁ ଅପରେସନ ଜୋରଦାର ବର୍ତ୍ତମାନ କରାଯାଇଛି। ଗୋଟେ ଟିମ୍ ଲାଗିଥିଲା ଏବଂ ବାଲୁଗାଁରୁ ଏବେ ବର୍ତ୍ତମାନ ଆଉ ଗୋଟେ ଟିମ୍ ଆସିଛି। ଆମେ ବର୍ତ୍ତମାନ ସେଇ ଜାଗାରେ ଅଛୁ ଯୋଉ ଜାଗାରେ ଘଟଣା ଘଟିଥିଲା ଏବଂ ଯୋଉ ଜାଗାରେ ତାଙ୍କର ଗୋଡ଼ ଖସିଥିଲା। ଇଏ ପର୍ଟିକୁଲାର ଏଇ ଜାଗା, ଗାଁ ଲୋକଙ୍କର କହିବା କଥା ହେଉଛି ପର୍ଟିକୁଲାର ଏଇ ଯୋଉ ଜାଗା, ଏଇ ଜାଗାରେ ଗୋଟେ ପଥର, ବିରାଟ ବଡ଼ ପଥର ଅଛି। ଗତ ବର୍ଷ ମଧ୍ୟ ଏମିତି ଗୋଟେ ଘଟଣା ଘଟିଥିଲା ବୋଲି ଗାଁ ଲୋକ କହୁଥିଲେ। ତ ଏଇଠି ଯୋଉ ଅଛି ବର୍ତ୍ତମାନ ଏଇଠି ଟିମ୍ ଏଇ ଜାଗାରେ ପହଞ୍ଚିକି ଏଇ ଜାଗାରେ ରେସ୍କ୍ୟୁ କରିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ତେଣୁ ଏଠି ଆମ ଫାୟାର ଅଫିସର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ ଆପଣ ଅନୁମାନ କରୁଛନ୍ତି କି ସାର୍, ଅନୁମାନ କରୁଛନ୍ତି ଏଇ ଜାଗାରେ ଯୋଉ ଗାଁ ଲୋକଙ୍କୁ କହିବା କଥା ଏଇଠି ଗୋଟେ ପଥର ଅଛି ଆଉ ଖାଲ ଅଛି, ଏଇ ଜାଗାରେ ଅଛି ବୋଲି ଆପଣ ଅନୁମାନ କରୁଛନ୍ତି କି?
ଆମେ ଭାବୁଛୁ କାଲି ଠାରୁ ଆମର ଗୋଟେ ଟିମ୍ ଆସିକିରି ଖୋଜି ଖୋଜି ଏଠି ଗଲା। ତଥାପି ଆମେ ଗାଁ ଲୋକଙ୍କ କହିବା ଅନୁଯାୟୀ ଏଇଠି ବାଇଚାନ୍ସ କୋଉଠି ନଟା ଫଟା ଧରିକିରି ସେ ରହିଯାଇଥିବେ ଯଦି ଆଉ ଭାସି ଯାଇପାରିବେ ନାହିଁ। ତେଣୁ ଆମେ ଏଇ ଫାଷ୍ଟ ଷ୍ଟାର୍ଟିଂରୁ ଅନୁକୂଳ କରି ଆମେ ଏଠୁ ତାକୁ ଖୋଜିବାଟା ଆରମ୍ଭ କରୁଛୁ।
ଆପଣ ଅଭିଜ୍ଞତା କ'ଣ କହୁଛି?
ମୋ ଅଭିଜ୍ଞତାରେ ମୁଁ କହୁଛି, ଯେହେତୁ ସେ ଲୋକ ଯଦି ବିପଦ ସମୟରେ ନଟାକୁ ମାଡ଼ି ବସିକି ରଖିଥିଲେ, ତେଣୁ ଯଦି ସେ ଲାଷ୍ଟ ଟାଇମ୍ ଯଦି ମାଡ଼ି ବସି ଧରିଥାନ୍ତି ସେଇ ଅବସ୍ଥାରେ ସେ ମରିଯାଇ ପାରିଥାନ୍ତି। ତେଣୁ ବାଇଚାନ୍ସ ଏଇଠି ରହିଯାଇଥିବେ କୋଉଠି ନଟାକୁ ମାଡ଼ି ବସିକିରି, ସେଇଥିପାଇଁ ଆମେ ଏଇଠି ଆଗ ସର୍ଚ୍ଚ କଲା ପରେ ଆସ୍ତେ ଆସ୍ତେ ଧୀରେ ଧୀରେ ତଳୁ ଖୋଜିକିରି ସବୁ ସର୍ଚ୍ଚ କରିବୁ।
ଆମ ସହିତ ମଧ୍ୟ କିଛି ଗାଁ ଲୋକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, କ'ଣ କହିବେ? ଆପଣ ଏଇ ଅପରେସନରେ ସାମିଲ ଅଛନ୍ତି, କ'ଣ କହିବେ?
ସାମିଲ ଅଛି। ମୋର ଡାଉଟ୍ ସେ ଏଇଠି ବୁଡ଼ିଛନ୍ତି। ବୁଡ଼ିଲା ପରେ ଆମର ଠିକ ଆଉ 10 ମିଟର ପାଖରେ ଯାଇ ଗୋଟେ ବନ୍ଧ ଅଛି, ପୋଲ ବନ୍ଧ ଅଛି, ସାୟଦ ସେ ଲୋକଟା ବୁଡ଼ି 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 ଯାଇ ସେଠି ଲାଖିଥିବ କି। ସେଦିନ ଆମେ ବୋଟକୁ ହ୍ୟାଙ୍ଗ କରିକି କରିବାରୁ ପ୍ରଶାସନ ଯୋଗାଇ ଦେଇଛନ୍ତି, ବହୁତ ଖୁସି ଆମେ। କିନ୍ତୁ ଏଇଟା ଅପରେସନ ଜାରି ରହିଛି ଭଗବାନଙ୍କ ଆଶୀର୍ବାଦରୁ।
ଏବା ଯଥାଶୀଘ୍ର ନିଖୋଜ ବ୍ୟକ୍ତି ଏ ଜାଗାରୁ ଉଦ୍ଧାର ହଉ ଏବଂ ଗାଁ ଲୋକଙ୍କର ଏବଂ ଯେଉଁ ଠାକୁରଙ୍କ ଉପରେ ସେମାନଙ୍କର ଭରସା ଅଛି, ସେ ଭରସା ଠାକୁରଙ୍କ ଉପରେ ସଦାସର୍ବଦା ରହିଥାଉ। ବାଣପୁର ମାଣିକପୁରରୁ କ୍ୟାମେରାମ୍ୟାନ୍ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।